ଆଧାରକାର୍ଡରେ କେତେଥର ବଦଳାଇପାରିବେ ନାଁ ଏବଂ ଠିକଣା? କାହିଁକି ପ୍ରତିଥର ଦରକାର ପଡ଼ିଥାଏ ପଞ୍ଜୀକୃତ ମୋବାଇଲ ନମ୍ବର? ବର୍ତ୍ତମାନ ସମୟରେ ଆଧାରକାର୍ଡ ସମସ୍ତଙ୍କ ପାଇଁ ଏକ ଜରୁରୀ ଦସ୍ତାବିଜ ହୋଇଯାଇଛି। ଯେକୌଣସି କାମ କରିବାକୁ ଯାଆନ୍ତୁ ନା କାହିଁକି, ଆପଣଙ୍କୁ ଆଧାରକାର୍ଡ ନିହାତି ଆବଶ୍ୟକ। ଚାକିରି କରିବାଠୁ ଆରମ୍ଭ କରି ବ୍ୟାଙ୍କ ଲୋନ୍ ଏବଂ ସରକାରୀ ଯୋଜନାର ଲାଭ ଉଠାଇବା ପର୍ଯ୍ୟନ୍ତ ସବୁଥିରେ ଆଧାରକାର୍ଡ ବାଧ୍ୟତାମୂଳକ ଭାବେ ବ୍ୟବହାର ହେଉଛି। ଆଧାରକାର୍ଡରେ ପ୍ରତିଟି ଭାରତୀୟ ନାଗରିକଙ୍କୁ ଗୋଟିଏ ଲେଖାଏଁ ଆଧାର ନମ୍ବର ପ୍ରଦାନ କରାଯାଇଛି। ଆଧାରକାର୍ଡରେ ବାପା ମାଆଙ୍କ ନାଁ, ସଠିକ୍ ଠିକଣା, ମୋବାଇଲ ନମ୍ବର ଆଦି ଡିଟେଲ୍ସ ଦିଆଯାଇଥାଏ। ଏହି ଆଧାରକାର୍ଡରେ ଦିଆଯାଇଥିବା ତଥ୍ୟ ଭୁଲ ମଧ୍ୟ ହୋଇଥାଏ, ତାହେଲେ ସଂଶୋଧନ ତାକୁ କେମିତି କରିବା? କିନ୍ତୁ ଜାଣିଛନ୍ତି କି ଆଧାରକାର୍ଡରେ କୌଣସି ଭୁଲ ଥିଲେ ତାକୁ କେତେଥର ସଂଶୋଧନ କରିପାରିବେ? କାହିଁକି ଆଧାରକାର୍ଡରେ ମୋବାଇଲ ନମ୍ବର ଦିଆଯାଇଥାଏ? ଆସନ୍ତୁ ଜାଣିବା କେତେଥର କରିପାରିବେ ଆଧାରକାର୍ଡ ସଂଶୋଧନ। କୌଣସି ଆଧାରକାର୍ଡଧାରୀ ତାଙ୍କ ଜୀବନକାଳ ମଧ୍ୟରେ ମାତ୍ର ଦୁଇଥର ହିଁ ନିଜର ନାଁ ପରିବର୍ତ୍ତନ କରିପାରିବେ। ସେହିଭଳି ଡେଟ୍ ଅଫ୍ ବାର୍ଥ ଭୁଲ ଥିଲେ ମଧ୍ୟ ଜୀବନକାଳ ମଧ୍ୟରେ ଦୁଇଥର ପରିବର୍ତ୍ତନ କରିପାରିବେ, କିନ୍ତୁ ଜେଣ୍ଡର ଅପଡ଼େଟ୍ କରିବାର ସୁଯୋଗ ମାତ୍ର ଗୋଟିଏ ଥର ମିଳିଥାଏ। ଆଉ ଏହି ସମସ୍ତ କାର୍ଯ୍ୟ UIDAI ଦ୍ୱାରା ହୋଇଥାଏ। ଯଦି ଆଧାରକାର୍ଡରେ ଆପଣଙ୍କ ନାଁ ଭୁଲ ରହିଛି, ତାହେଲେ ଘରେ ବସି ଆପଣ ସଂଶୋଧନ କରିପାରିବେ। ପ୍ରଥମେ ଆପଣଙ୍କୁ UIDAIର ଅଫିସିଆଲ ୱେବସାଇଟ୍ www.uidai.government.inକୁ ଯାଇ ଲଗ୍ଇନ୍ କରନ୍ତୁ। ଏହାପରେ ଆପଣଙ୍କ ଆଧାର ନମ୍ବର ଦିଅନ୍ତୁ। ନମ୍ବର ଦେବା ମାତ୍ରେ ଆଧାରକାର୍ଡରେ ରେଜିଷ୍ଟାର୍ଡ଼ ହୋଇଥିବା ମୋବାଇଲ ନମ୍ବରକୁ ଏକ OTP ଆସିବ। ପରେ ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର ଉପରେ କ୍ଲିକ୍ କରନ୍ତୁ। ନୂଆ ପେଜ୍ ଖୋଲିବା ମାତ୍ରେ ନାଁ ପରିବର୍ତ୍ତନ କରିବାର ଅପସନ୍କୁ ଚୟନ କରନ୍ତୁ। ଚୟନ କରିବା ପରେ ମଗାଯାଇଥିବା ଦସ୍ତାବିଜକୁ ସ୍କାନ୍ କରି ଆଟାଚ୍ କରିଦିଅନ୍ତୁ। ଏହାପରେ ସବମିଟ୍ କରି ସେଣ୍ଡ OTP ଅପସନ୍କୁ ଚୟନ କରନ୍ତୁ। ଏହାପରେ ଆପଣଙ୍କ ମୋବାଇଲ ନମ୍ବରରେ ଏକ OTP ଆସିବ। OTP ଦେବା ପରେ ଆବେଦନ କରିବାର ପ୍ରୋସେସ୍ ପୁରା ହୋଇଯିବ। ପଞ୍ଜୀକୃତ ମୋବାଇଲ ନମ୍ବର କାହିଁକି ଆବଶ୍ୟକ? ଆଧାରକାର୍ଡରେ କୌଣସି ତଥ୍ୟକୁ ଅପଡ଼େଟ୍ କରିବା ପାଇଁ ଆଧାରକାର୍ଡରେ ସଠିକ୍ ମୋବାଇଲ ନମ୍ବର ରହିବା ନିହାତି ଆବଶ୍ୟକ। ଆଧାରକାର୍ଡରେ କୌଣସି ସଂଶୋଧନ କରିବା ସମୟରେ ପଞ୍ଜୀକୃତ ମୋବାଇଲ ନମ୍ବରକୁ OTP ଆସିଥାଏ। ବିନା OTPରେ କୌଣସି ସଂଶୋଧନ ହୋଇପାରିବ ନାହିଁ। ତେଣୁ ଆଧାରକାର୍ଡରେ ମୋବାଇଲ ନମ୍ବର ଦେବା ନିହାତି ଜରୁରୀ ଅଟେ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ଯଦି ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।